Hello everyone.
Hello everyone.
ଜୟ ମା ଚମ୍ପେଶ୍ୱରୀ।
ଜୟ ମା ଚମ୍ପେଶ୍ୱରୀ।
ସବୁ ବଡ଼ ବଡ଼ଖାମାନଙ୍କୁ ଆମର ଜୁହାର।
ସବୁ ଆମର ବଡ଼ ବଡ଼ଖାମାନଙ୍କୁ ଜୁହାର।
ଆମେ ତ ଭଲ ଅଛୁ।
ଆମେ ତ ଭଲ ଅଛୁ।
ଆଶା କରୁଛୁ ଆପଣମାନେ ବି ଭଲ ଥିବେ।
ଆଶା କରୁଛୁ ଆପଣମାନେ ବି ଭଲ।
କଶ୍ୟପ ଚଞ୍ଚଳ ତେଜ ଅନର୍ଗଳ, ନମସ୍ତେ ନମସ୍ତେ ହେ ଦେବ ଜ୍ୟୋତି ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ନମୋ ଜନାର୍ଦ୍ଦନ ନମୋ ନିରଞ୍ଜନ, ନମୋ ରାମଚନ୍ଦ୍ର ଜାନକୀପତି, ନମୋ ମହେଶ୍ୱର ବରଦାତା ହାର, ଯୁଗେ ଯୁଗେ ଥାଉ ତୁମ୍ଭ କୀରତି ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ମା ସଜନୀ ଗୋ, ଗିରିନନ୍ଦିନୀକୁ ଘେନି ଦୋଳିରେ ବସାଇ ସେ ଶୂଳପାଣି ଗୋ, ସ୍ୱର୍ଗେ ଦେଖନ୍ତି ଦେବ କାମିନୀ ସଜନୀ ଗୋ। ଦୋଳି ଝୁଲୁଛନ୍ତି ହର ପାର୍ବତୀଙ୍କୁ ଧରି ଛନ୍ତି କୋଲର ଗୋ, ହୋଇ ଆନନ୍ଦ ମନର ସଜନୀ ଗୋ। ବଜାନ୍ତି ଅନନ୍ତ ଥାଳି, ହରି ବୋଲ ହୁଳହୁଳି ବଜାନ୍ତି ଅନନ୍ତ ଥାଳି। ଫୁଲ ଚନ୍ଦନ କର୍ପୂର କ୍ଷୀର ମଧୁ ଗୋଲି ଗୋ, ବଜାନ୍ତି ଅନନ୍ତ ଥାଳି। ପଞ୍ଚାମୃତ ଧରି ପ୍ରଭୁ।
ପୂଜା ତ ସରିଯାଇଛେ, ଗାଧେଇକିରି ପୂଜା ପାଠ ସରେଇ ଦେଇଛେଁ। ଆଉ ଏଇଟା ମୋର୍ ପାର୍ସଲ୍ ଆସିଥିଲା କାଲି। ତ ଆଜ୍ଞା ଯାଇଥିଲେ ଯେ ରାତି ଆସିଲେ ଘରକେ, ତ ପାର୍ସଲ୍ ଆମେ ରାତିରେ ନାଇଁ ଖୋଲିନ, ନାଇଁ ଦେଖି। ତ ପାର୍ସଲ୍ ଆଇଛେ, ମତଲବ ବିନା ଦେଖିକିରି ରହି ହେବା କେଁ? ପୂଜା ସରିଲା ପରେ ମୁଇଁ ଆଉ କିଛି ନାଇଁ ବନେଇଥେନ, ଛୁଆମାନେ ବି କିଛି ନାଇଁ ଖାଇଥେନ। ଚା ବିସ୍କୁଟ୍ ଖାଇଥିଲେ ସକାଲୁ ବୋଧେ ନାନା ସାଙ୍ଗେ। ଆଉ ମୁଇଁ ଟିଫିନ୍ ପତ୍ର କିଛି ନାଇଁ ବନେଇଥେନ। ଏଇଟା ପାର୍ସଲ୍ ଦେଖୁଥିଲୁ ଖୋଲିକିରି କାଣା ଆସିଛି ବୋଲି। ଆଉ ଗୋଟେ ଟପ୍ ମୋର୍ ଲାଗି, ଗୋଟେ ଝିଅ ଲାଗି ଏଇଟା ଅର୍ଡ଼ର କରାହେଇଥିଲା। ସେଟା ମୁଇଁ ଖୋଲିକି ଦେଖୁଛେଁ। ପୂଜା ସରିଲା କି ନାଇଁ ସରିଲା, ଆମେ ଏଇ କାମରେ ଲାଗି ପଡ଼ିଥିଲୁ ଏଇଟା। ଆର୍ ଖୋଲି ଖୋଲିକିନା ଦେଖୁଛୁଁ। ତାର୍ପରେ ସବୁ ଦେଖି ସାରିଲା ପରେ ମୁଇଁ ଡ୍ରେସ୍ ଚେଞ୍ଜ କଲି। ଆଉ ଏଇଟା ଆଲୁ ଚପ୍ ଲାଗି ଆଲୁ ମୁଇଁ ରେଡ଼ି କରୁଛେଁ। କଢ଼େଇ ଗରମ ହେଲା ପରେ ବନେଇ ବନେଇ ଯେନ୍ କରୁଥିସନ୍, ଏତେ ହଡ଼ବଡ଼ିରେ ମୁଇଁ ନାଇଁ ପାରେ। ତ ଆଗ ଆଲୁ ସବୁ ବନେଇ ସାରିଦେଲେ, ଗୁଲା ବାନ୍ଧି ସାରିଲା ପରେ ତାର୍ପରେ ମୁଇଁ ବନେଇ ବସ୍ସି। କଢ଼େଇ ଗରମ ହେଇଯାଇଛେ, ଏନ୍ତା ଗୋଟେ ଗୋଟେ କିନା ଛାଡ଼ିଦେଲି ଯିମା। ମାନେ ପୁରା କିଚେନ୍ ଅବସ୍ଥା କରିଦେସି। ସବୁ ରାନ୍ଧି ରୁନ୍ଧା ସାରିଲା ପରେ ଯାଇକି ଫେର୍ ସବୁଆଡ଼େ ସଫା କର୍ସି। ଆଉ ରାନ୍ଧି ରାନ୍ଧିକି ଯେନ୍ ସଫା ରଖୁଥିସନ୍, ମୋର୍ ଦ୍ୱାରା ଟିକେ ନାଇଁ ହୁଏ। ମୁଇଁ ପୁରା ବହୁତ କେଚକେଚା କରିଦେସି। ଦେଇ ସାରିଲା ପରେ ଟିକେ ଗଲା ପରେ ଏଇଟା ଉଲଟେଇ ଦଉଛେ, ମାନେ ଦୁଇ ସାଇଡ଼୍ ଭଲସେ ହେବା ବୋଲି। ଆଉ ଆଜି ଥିଲା ଏଇଟା ଅଁଳା ନବମୀ, ତ ବିନା ପିଆଜ ରସୁଣ ବାଲା ଏଇଟା ମୁଇଁ ବନଉଥିଲି ଆଲୁଚପ୍। ଏଛେନ୍ ପୁରା ପରଫେକ୍ଟ ରେଡ୍ ରେଡ୍ ହେଇକିନା ବଢ଼ିଆ ହେଇକିରି ହେଇଯାଇଛେ ଗୋଲ ଗୋଲ ଆଲୁଚପ୍। ଏନ୍ତା କରି ତାପରେ ବାକି ସବୁଟାକେ ଛାନି ଦେଇଥିଲି ମୁଇଁ। ଆଉ ଖାଇସାରିଲା ପରେ ଏନ୍ତେ ଟିକେ ଲେଟ୍ ହେଇଯାଇଥିଲା ନା ବହୁତ, ତାମାନେ 10:30, ଖାଇସାରିଲା ବେଳକୁ 10:30 ହେଇଗଲା, 10:30, 10:40 ହେଲା। ତ ମୁଇଁ ଡାଇରେକ୍ଟ ରାନ୍ଧି ବସିଲି। ଏଇଟା ପନିର ଛାଣୁଛେଁ, ପନିର ବି ଛନା ସରିଗଲା। ତାପରେ ମୁଇଁ ଆଗେ ମସଲା ରେଡ଼ି କରୁଛେଁ। ତେଲ ଗରମ ହେଲା, ଗୋଟା ଗରମ ମସଲା, ତେଜପତ୍ର ଏଟା ହେଇଗଲା। ତାପରେ ଇଆଡ଼େ ମୁଇଁ ଗୋଟେ ଟମାଟର ଗ୍ରାଇଣ୍ଡିଙ୍ଗ କରିଥିଲି, ଯେହେତୁ ପିଆଜ ରସୁଣ ନାଇଁ କରି, ଅଦା, ଗୋଟା ଗରମ ମସଲା, ଜିରା ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ଏଇଟା ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର, ଲୁଣ ସବୁ କିଛିଟା ଦେଇ ସାରିକିନା ମିକ୍ସ କରୁଛେଁ। ଭଲସେ ମିକ୍ସ କରିଦେମା ଏଟାକେ। ଦେଖୁନ୍, ଏଛେନ୍ ପରଫେକ୍ଟ ବନିଗଲା ମସଲା।
ମସଲା ବନଲା ପରେ ମୁଇଁ କିଛି ଆଲୁ ବି ଛାନିକି ରଖିଥିଲି। ଛୁଆମାନେ ଆଲୁ ବି ପସନ୍ଦ କରସନ୍, ତ ଆଲୁ ବି ଦେଇଥିଲି। ଆଲୁ ସାୟଦ ମୁଇଁ ଆଲୁ ନାଇଁ ଦେଖେଇ। ଏଇଟା ଆଲୁ ପନିର୍କେ ଦେଇକିରି ଭଲସେ ପୁରା ମିକ୍ସ କରିଦେମା। ଆଲୁଟା ଟିକେ ନାଇଁ ସିଝେ ବୋଲି ମୁଇଁ ଟିକେ ଆଗରୁ ଦେଇ ଦେଇଥିଲି। ତାପରେ ଟିକେ ପାନି ଦେଇକିରି, ଯଦି ବି ଆଲୁ ନାଇଁ ସିଝିଥିବା ତ ସିଝିଯିବା। ଟିକେ ପାନି ଦେଇକିରି କିଛି ଟାଇମ୍ 5-10 ମିନିଟ୍ ଗୋଟେ ଢକ୍କନ୍ ଢାକିଦେମା। ଦେଖୁନ୍, ଏଇଟା ପୁରା ହେଇ ଆସିଲାନ। ଆଜି ବେଶୀ କିଛି ଆଇଟମ୍ ନାଇଁ କରି, କାଁ କରି ବହୁତ ଲେଟ୍ ହେଇଯାଇଥିଲା ନା, ତ ଭାତ, ଡାଲି ଆଉ ପନିର ହିଁ କରିଥିଲି। ହେଇଗଲା ପନିର। Bye bye. Video ଭଲ ଲାଗିଲେ ଲାଇକ୍ ଟିକେ ଜରୁର କରିବେ। ବାଏ।